ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ରାଜ୍ୟର ବିଭିନ୍ନ ଦେବାଦେବୀଙ୍କ ପୀଠକୁ ପଠାଯାଇଛି ନିମନ୍ତ୍ରଣ ପତ୍ର। ଆଜି ବିରଜା ପୀଠ, ସମଲେଶ୍ୱରୀ ଏବଂ ତାରାତାରିଣୀ, ବଳଦେବ ଜୀଉ ଏ ଚାରିଟି ପୀଠକୁ ନିମନ୍ତ୍ରଣ କରାଯାଇଛି। ଆଜି ଏସବୁ ଜିଲ୍ଲାକୁ ନିମନ୍ତ୍ରଣ ପତ୍ର ନେଇ ପହଞ୍ଚିଥିବା ଶ୍ରୀମନ୍ଦିରର ଟିମ୍କୁ ନାମ ସଂକୀର୍ତ୍ତନ ସହିତ ପାରମ୍ପରିକ ଭାବେ ସ୍ୱାଗତ କରାଯାଇଥିଲା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ପାଇଁ ବିଭିନ୍ନ ଜିଲ୍ଲାରେ ପହଞ୍ଚିଲା ନିମନ୍ତ୍ରଣ ପତ୍ର। ଶ୍ରୀକ୍ଷେତ୍ରରୁ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ପହଞ୍ଚିଲା ନିମନ୍ତ୍ରଣ। ନିମନ୍ତ୍ରଣ ପତ୍ର ନେଇ ଆସିଥିବା ସେବାୟତ ଓ ପ୍ରଶାସକଙ୍କୁ ପାରମ୍ପରିକ ନୃତ୍ୟ, ସଂକୀର୍ତ୍ତନ ଓ ବାଣ ଫୁଟାଇ ସ୍ୱାଗତ କରାଯାଇଥିଲା। ଶ୍ରୀକ୍ଷେତ୍ରରୁ ଆସିଥିବା ତୁଳସୀ, ମହାପ୍ରସାଦ, ଚିତାଉ ଓ ନିମନ୍ତ୍ରଣ ପତ୍ର ମା ବିରଜାଙ୍କ ପାଖରେ ସମର୍ପିତ ହୋଇଥିଲା। ପୁରୀରୁ ଆସିଥିବା ସେବାୟତମାନଙ୍କୁ ବିରଜା ମନ୍ଦିର ସେବାୟତଙ୍କ ଦ୍ୱାରା ମାଙ୍କ ଅଙ୍ଗଲାଗି ପାଟ ପ୍ରଦାନ କରାଯାଇଥିଲା। ସେହିଭଳି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ନିମନ୍ତ୍ରଣ ଧରି ପହଞ୍ଚିଥିଲେ ଶ୍ରୀମନ୍ଦିରର ଟିମ୍। ତୁଳସୀ କ୍ଷେତ୍ରାଧିପତି ବଡ଼ ଠାକୁର ଶ୍ରୀ ବଳଦେବଜୀଉଙ୍କୁ ବିଧିବଦ୍ଧ ଭାବେ ନିମନ୍ତ୍ରଣ କରିଥିଲେ। ତିନିଜଣିଆ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଶୋଭାଯାତ୍ରାରେ ନିଆଯାଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମ୍ବର୍ଦ୍ଧନା ଦିଆଯିବା ପରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ମନ୍ଦିରରେ ପହଞ୍ଚି ବଳଦେବଜୀଉଙ୍କ ରତ୍ନବେଦୀ ଚରଣ ତଳେ ନିମନ୍ତ୍ରଣ ପତ୍ର ଅର୍ପଣ କରାଯାଇଥିଲା।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ପୁରୀ ମନ୍ଦିର ପ୍ରକଳ୍ପରେ ସାରା ଭାରତବର୍ଷର ସବୁ ମନ୍ଦିରମାନଙ୍କୁ ନିମନ୍ତ୍ରଣ କରିବା, ଇଏ ଗୋଟେ ନିଆରା ପରମ୍ପରା ସୃଷ୍ଟି କରୁଛି। ବିଗତ ଦିନରେ ଏମିତି ପରମ୍ପରା ହୁଏତ ନିଶ୍ଚିତ ରୂପେ ଥିଲା। ତ ପୁରୀ ମନ୍ଦିରର ପୂଜା ପଦ୍ଧତି, ବିମଳା ମା ବିମଳାଙ୍କର ପୂଜା ପଦ୍ଧତି ସାଙ୍ଗରେ ମା ବିରଜାଙ୍କର ପୂଜା ପଦ୍ଧତିର ବିଭିନ୍ନ ସାମଞ୍ଜସ୍ୟ ରହିଛି। ବିଭିନ୍ନ ସମୟରେ ପୂର୍ବରୁ ଆମେ ଅନୁଭବ କରୁଛୁ ମଧ୍ୟ ଥିଲା।
ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ପ୍ରଶାସନ କନଫରେନ୍ସ ହଲ୍ରେ, ଜିଲ୍ଲାପାଳ କନଫରେନ୍ସ ହଲ୍ରେ ମଧ୍ୟ ଆମର ସ୍ୱାଗତ ହେଲା। ସେହି ମଧ୍ୟରେ ସେ ମଧ୍ୟ ତାଙ୍କର ଯେଉଁ ନିମନ୍ତ୍ରଣ ପତ୍ରଟି ଆଣିଥିଲେ, ଆମର ଏଠି ସେ ଆମର ଦଧିବାମନ ଯେଉଁ ମନ୍ଦିର ତାଙ୍କୁ କଲେ।
ପରିକ୍ରମା ନିମନ୍ତ୍ରଣ ନେଇ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ମନ୍ଦିରରେ ପହଞ୍ଚିଥିଲା ଶ୍ରୀମନ୍ଦିରର ଟିମ୍। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଟିମ୍କୁ ସଂକୀର୍ତ୍ତନ ଓ ସମ୍ବଲପୁରୀ ପାରମ୍ପରିକ ନୃତ୍ୟରେ ପାଛୋଟି ନିଆଯାଇଥିଲା। ପରେ ମାଙ୍କ ଦର୍ଶନ କରିବା ସହ ନିମନ୍ତ୍ରଣ ସ୍ୱରୂପ ସାଙ୍ଗରେ ଆଣିଥିବା ତୁଳସୀ, ନିମନ୍ତ୍ରଣ ପତ୍ର, ଗୁଆ, କ୍ୟାଲେଣ୍ଡର ମା ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାର ରେଢ଼ାଖୋଲଠାରେ ଥିବା ଜଗନ୍ନାଥ ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ରେଢ଼ାଖୋଲ ଜଗନ୍ନାଥ ମନ୍ଦିର ପୂଜକ ଆସି ନିମନ୍ତ୍ରଣ ପତ୍ର ଗ୍ରହଣ କରିଥିଲେ। ଅନ୍ୟ ଏକ ଟିମ୍ ପରିକ୍ରମା ନିମନ୍ତ୍ରଣ ନେଇ ପହଞ୍ଚିଥିଲେ ପାରଳାଖେମୁଣ୍ଡିରେ। ଏହି ତିନି ଜଣ ଟିମ୍କୁ ଏକ ଶୋଭାଯାତ୍ରାରେ ଗୁଣ୍ଡିଚା ମନ୍ଦିରରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ଗଜପତି ରାଜାଙ୍କ ଦାୟଦ କଲ୍ୟାଣୀ ଗଜପତିଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବକୁ ନିମନ୍ତ୍ରଣ ପ୍ରଦାନ କରାଯାଇଥିଲା।
ବହୁତ ଖୁସି ଲାଗିଲା ଏବଂ ଜଗନ୍ନାଥଙ୍କର ଆଜ୍ଞା ହେଲା, ସବୁ ଜଗନ୍ନାଥ ରେଢ଼ାଖୋଲର ସବୁ ଜଗନ୍ନାଥ ପୂଜକମାନେ ଆସିଛନ୍ତି, ସମସ୍ତେ ନିମନ୍ତ୍ରଣ ପାଇଛନ୍ତି ଏବଂ ସମସ୍ତେ ଯିବା ପାଇଁ ଜଗନ୍ନାଥଙ୍କୁ ଭିକ୍ଷା ମାଗୁଛନ୍ତି।
ପୁରୀରୁ ଏକ ଟିମ୍ ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କୁ ନିମନ୍ତ୍ରଣ ଦେବାକୁ ପହଞ୍ଚିଥିଲେ। ଏହି ଟିମ୍କୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଟିମ୍ ତାରାତାରିଣୀ ମନ୍ଦିର ପୂଜକଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ସେହିପରି ଦାରୁ ବାହାରିଥିବା କଟକ ଜିଲ୍ଲା ସାଲେପୁର ରାମକୃଷ୍ଣପୁର ଗାଁରେ ନିମନ୍ତ୍ରଣ ଧରି ପହଞ୍ଚିଥିଲେ ଶ୍ରୀମନ୍ଦିରର ଟିମ୍। ମୁଖ୍ୟ ଦଇତାପତି ବିନାୟକ ଦାସ ମହାପାତ୍ର ଓ ପ୍ରଶାସନିକ ଅଧିକାରୀ ଗାଁର ସ୍ୱର୍ଗତ ପୂର୍ଣ୍ଣାନନ୍ଦ ସାମଲଙ୍କ ଘରେ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପାଇଁ ନିମନ୍ତ୍ରଣ କରିଥିଲେ।
ରାମକୃଷ୍ଣପୁରରେ ସମସ୍ତଙ୍କର ଯେଉଁ ପ୍ରକାର ଭାବରେ ସହଯୋଗ ଆମକୁ ମିଳିଲା ଏବଂ ଦାରୁସ୍ଥଳୀକି ଯେଉଁଭଳି ଭାବରେ ଆମର ଜଗନ୍ନାଥ ମହାପ୍ରଭୁଙ୍କ ତରଫରୁ ନିମନ୍ତ୍ରଣ ଆସି ପହଞ୍ଚିଲା, ତେଣୁକରି ନିଶ୍ଚିତ ଭାବରେ ଖୁସିର ଆନନ୍ଦର ବିଷୟ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏଇ ଅଞ୍ଚଳର କେମିତି ଉନ୍ନତି ହେବ।
ଖୋର୍ଦ୍ଧା ଜିଲ୍ଲାର ଚିଲିକା ମଧ୍ୟରେ ଥିବା ନଈରୀ ଗାଁର କାଙ୍କଣ ଶ୍ରୀକ୍ଷେତ୍ରକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି। ଚିଲିକା ବ୍ଲକ ପ୍ରଶାସନ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସେହିପରି ନବରଙ୍ଗପୁରରେ ପହଞ୍ଚିଥିବା ଏକ ଟିମ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ନବରଙ୍ଗପୁର ଜଗନ୍ନାଥ ମନ୍ଦିରର ମୁଖ୍ୟ ନରସିଂହ ତ୍ରିପାଠୀଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଥିଲା। Bureau report, news 7।